ସେବା ନିବୃତ୍ତ ସମ୍ବର୍ଦ୍ଧନା। ଜଗତସିଂହପୁର ଜିଲ୍ଲା ହିନ୍ଦୀ ଶିକ୍ଷକ ସଂଘର ପୂର୍ବତନ ସଭାପତି ତଥା ଲୋକପ୍ରିୟ ହିନ୍ଦୀ ଶିକ୍ଷକ ବିଜୟ କୁମାର ମହାନ୍ତିଙ୍କୁ ସେବା ନିବୃତ୍ତ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ଆଜି ତିର୍ତ୍ତୋଲ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ପ୍ରଧାନ ଶିକ୍ଷୟିତ୍ରୀ ସଂଯୁକ୍ତା ସେଠୀଙ୍କ ସଭାପତିତ୍ୱରେ ଆୟୋଜିତ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବରେ ମୁଖ୍ୟ ଅତିଥି ଭାବେ ତିର୍ତ୍ତୋଲ ବିଓ ଅକ୍ଷୟ କୁମାର ବେହେରା, ସମ୍ମାନିତ ଅତିଥି ଭାବେ କୁଜଙ୍ଗ ବିଓ ପବିତ୍ର କୁମାର କର, ଓଷ୍ଠା ସଂଘର ବସନ୍ତ କୁମାର ଦାସ, ସୁଭାଷ ଚନ୍ଦ୍ର ଦାସ, ସ୍ଥାନୀୟ ସରପଞ୍ଚ ପ୍ରିୟମ୍ବଦା ମହାପାତ୍ର, ସମିତି ସଭ୍ୟ ପ୍ରବୀର କୁମାର ରାୟ, ଜିଲ୍ଲା ହିନ୍ଦୀ ଶିକ୍ଷକ ସଂଘ କର୍ମକର୍ତ୍ତାଙ୍କ ସମେତ ବିଶିଷ୍ଟ ବ୍ୟକ୍ତିମାନେ ଜଗତେ ଲୋକପ୍ରିୟ ହିନ୍ଦୀ ଶିକ୍ଷକ ବିଜୟ କୁମାର ମହାନ୍ତିଙ୍କ କୃତି ଶିକ୍ଷକ ଜୀବନର ସ୍ମୃତିଚାରଣ କରିଥିଲେ। ଏହି ସମ୍ବର୍ଦ୍ଧନା ସମାରୋହରେ ଜିଲ୍ଲାର କୋଣ ଅନୁକୋଣରୁ ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ, ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, କର୍ମଚାରୀ, ପ୍ରାକ୍ତନ ଛାତ୍ରୀ ଓ ବର୍ତ୍ତମାନର ଛାତ୍ରୀମାନେ ବିଦାୟୀ ହିନ୍ଦୀ ଶିକ୍ଷକ ବିଜୟ କୁମାର ମହାନ୍ତିଙ୍କୁ ଅଙ୍ଗବସ୍ତ୍ର, ପୁଷ୍ପଗୁଚ୍ଛ ଓ ବିଭିନ୍ନ ଉପକରଣ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଅବସରପ୍ରାପ୍ତ ହିନ୍ଦୀ ଶିକ୍ଷକ ବିଜୟ କୁମାର ମହାନ୍ତି ଏରସମା ବ୍ଲକର ଗଡ଼ ବିଷ୍ଣୁପୁର, ତିର୍ତ୍ତୋଲ, ମଣିଜଙ୍ଗା ଆଦି ହାଇସ୍କୁଲରେ ଦୀର୍ଘ 4 ଦଶନ୍ଧି ଧରି ଶିକ୍ଷକତା କରିବା ସହ ଜିଲ୍ଲାରେ ହିନ୍ଦୀ ଭାଷାର ପ୍ରଚାର ପ୍ରସାର କ୍ଷେତ୍ରରେ ପ୍ରମୁଖ ଭୂମିକା ଗ୍ରହଣ କରି ଲୋକପ୍ରିୟତା ହାସଲ କରିଥିଲେ।
ମୁଁ ଅକ୍ଷୟ କୁମାର ବେହେରା, ବିଓ ତିର୍ତ୍ତୋଲ।
ଆପଣଙ୍କ ଜଣେ ଯିଏ ଶିକ୍ଷକଙ୍କର ଅବସର ସମ୍ବର୍ଦ୍ଧନା ଉତ୍ସବ କରାଯାଉଛି, ଆକୁ ନେଇ କ'ଣ କହିବେ ଆପଣ?
ନା, କହିବାର ନାହିଁ। ତାଙ୍କର ସମ୍ବନ୍ଧ ସେମାନେ ଆପଣମାନେ ଦେଖିଲେ କେତେ ଦକ୍ଷ, କେତେ ନିଷ୍ଠାପର ଏବଂ ତାଙ୍କ କେତେ ଛାତ୍ରବତ୍ସଳ ଏବଂ କେତେ ଶିକ୍ଷକମାନଙ୍କ ସହିତ ସିଏ ସମ୍ପର୍କ ରଖିଛନ୍ତି, ଅନେକ ଅନୁଷ୍ଠାନ ସହିତ ସମ୍ପର୍କ ରଖିଛନ୍ତି, ଏଠି ପ୍ରମାଣ ହେଇଗଲା ଏବଂ ସେ ଜଣେ ଦକ୍ଷ ଲୋକ।
ଶିକ୍ଷକ ଜୀବନରେ ଅନେକ କିଛି।
ଗୁରୁକୁଳ ଏ ଯେଉଁ ପୂଜା ଆମର ରହିଛି, ଇଏ ରହିଛି, ଅତୀତରେ ରହିଛି, ଭବିଷ୍ୟତକୁ ମଧ୍ୟ ରହିବ।
ମୁଁ ଜଣେ ରିଟାୟାର୍ଡ଼ ପ୍ରଧାନ ଶିକ୍ଷକ ଏବଂ ଓଷ୍ଟା ରାଜ୍ୟ ସମ୍ପାଦକ ଭାବେ ଦୀର୍ଘ 3 ବର୍ଷ କାର୍ଯ୍ୟ କରିଛି ଏବଂ ଆଜି ଯେଉଁ ସମ୍ବର୍ଦ୍ଧନା ହେଲା, ଏହା ଗୁରୁକୁଳର ପରମ୍ପରା। ଶିକ୍ଷା ଶିକ୍ଷକ ଶିକ୍ଷାୟତନରେ ଶିକ୍ଷକମାନଙ୍କ ପାଇଁ ଯେଉଁ ସମ୍ବର୍ଦ୍ଧନା ଦିଆଯାଏ, ଏହା ଆମର ଚଳିତ ପ୍ରଥା ଅନୁସାରେ ସମସ୍ତ ବିଦ୍ୟାଳୟରେ ହୋଇଥାଏ। ଯେତେବେଳେ ଶିକ୍ଷକଟିଏ ବିଦାୟ ନିଏ, ତା ପାଇଁ ନିଶ୍ଚିତ ଭାବେ ଏକ ସମ୍ବର୍ଦ୍ଧନା ସଭା କରାଯାଏ। ଶିକ୍ଷକ ଜୀବନରେ କିଛି ପାଏ ନାହିଁ, ଯେଉଁଥିରେ ଅନ୍ୟ ସରକାରୀ କର୍ମଚାରୀମାନେ ତାଙ୍କର ବିଭିନ୍ନ କାର୍ଯ୍ୟରେ ଲିପ୍ତ ଥିବା କଥା ଆପଣମାନେ ସମ୍ବାଦରୁ ଖବର ପାଉଥିବେ। କିନ୍ତୁ ଶିକ୍ଷକତା ଜୀବନରେ କେଉଁଠି ଗୋଟିଏ ଟଙ୍କା ବି ନିଜେ ରୋଜଗାର ଅନ୍ୟ ଉପରେ କରିପାରେ ନାହିଁ। ଯାହା ନିଏ ଏଇଠୁ ପିଲାମାନଙ୍କ ଠାରୁ, ଛାତ୍ରଛାତ୍ରୀମାନଙ୍କ ଠାରୁ, ଅଭିମାନଙ୍କ ଠାରୁ ଏବଂ ତା'ର ସହକର୍ମୀମାନଙ୍କ ଠାରୁ। ଏହା ହିଁ ଆଜିର ନିଦର୍ଶନ, ଯାହା ଆପଣମାନେ ଆଜି ଅନୁଭବ କଲେ। ବିଜୟ ବାବୁ, ଯିଏକି ଏରସମା ବ୍ଲକର ଗଡ଼ ବିଶୁନପୁର ହାଇସ୍କୁଲରେ ଦୀର୍ଘ ଦିନ ଧରି କାମ କଲା ପରେ ଏଠିକି ବଦଳି ହେଇ ଆସିଥିଲେ ଏବଂ ଏଇ ତିର୍ତ୍ତୋଲ ବାଳିକା ବିଦ୍ୟାଳୟରେ ସେ କାମ କରିବା ସମୟରେ ଆମେ ତାଙ୍କଠାରେ ଯେଉଁ ତିନିଟା ବିଶେଷ ଗୁଣ ଦେଖିଥିଲୁ, ସେ ଯଦି ବା ଓଡ଼ିଆ ପଢ଼ିଥିଲେ, କିନ୍ତୁ ଜଣେ ହିନ୍ଦୀ ଶିକ୍ଷକ ଭାବେ ତାଙ୍କର ହିନ୍ଦୀ ଭାଷାଭାଷୀ ଜ୍ଞାନ ଥିଲାବେଳେ କମ୍ପ୍ୟୁଟରରେ ଜଣେ ବିଶାରଦ। ଆମ ଏହି ଅଞ୍ଚଳର କୁଜଙ୍ଗ ଏରସମା ବ୍ଲକରେ ବା ତିର୍ତ୍ତୋଲ ବ୍ଲକରେ ଥିବା ସମସ୍ତ ଶିକ୍ଷାୟତନ ଶିକ୍ଷକ ବନ୍ଧୁମାନେ ତାଙ୍କର କମ୍ପ୍ୟୁଟର କାର୍ଯ୍ୟ ପାଇଁ, ଯେହେତୁ ବର୍ତ୍ତମାନ ସରକାର ICR କରିଛନ୍ତି, ବୋର୍ଡ଼ରେ ଏନରୋଲମେଣ୍ଟ ହେବ ଏବଂ ଫର୍ମ ଫିଲ୍ଅପ୍ ହେବ ଏବଂ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ହେବ, ଯେତେ କାର୍ଯ୍ୟ ବୋର୍ଡ଼ କିଛି କରେ ନା, ବୋର୍ଡ଼ ନଦି ଦେଇଛି ଶିକ୍ଷକମାନଙ୍କ ଉପରେ। ସେ ଆକୁଳରେ ଦୌଡ଼ନ୍ତି ବିଜୟ ବାବୁ କତିକି। ବିଜୟ ବାବୁ ଦିନ ରାତି 24 ଘଣ୍ଟା ପରିଶ୍ରମ କରି ସେ ତାଙ୍କର ଶିକ୍ଷକମାନଙ୍କୁ ସହଯୋଗ କରିଥିବାରୁ ଆଜି 50ରୁ ଅଧିକ ପ୍ରଧାନ ଶିକ୍ଷକ ଏଠି ଯୋଗ ଦେଇଛନ୍ତି ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅତ୍ୟନ୍ତ ଆନନ୍ଦରେ ଆସିଛନ୍ତି। ବିଜୟ ବାବୁଙ୍କୁ ସମସ୍ତେ ବିଦାୟ ସମ୍ବର୍ଦ୍ଧନା ଜଣାଇଛନ୍ତି।
ଏ ସମ୍ବର୍ଦ୍ଧନାର ଉତ୍ତର ମୁଁ ରଖି ଏହା କହୁଛି ଯେ ଶିକ୍ଷକ, ଛାତ୍ର ଏବଂ ଶିକ୍ଷା, ପ୍ରତ୍ୟେକ ଶିକ୍ଷକ ଶିକ୍ଷା ପ୍ରେମୀ ହୁଅନ୍ତୁ ଏବଂ ପ୍ରତ୍ୟେକଙ୍କ ପାଇଁ ଏଇଭଳି ଗୋଟେ ଶିକ୍ଷକର ସମ୍ମାନ ରହୁ ଯେ ପ୍ରତ୍ୟେକ ଶିକ୍ଷକଙ୍କୁ ସମ୍ବର୍ଦ୍ଧନା ଏଇଭଳି ଭାବରେ ଦିଆଯାଉ, ଯାହାଫଳରେ କି ସମାଜ ପ୍ରତି, ସମାଜରେ ଶିକ୍ଷକମାନଙ୍କ ପ୍ରତି ଯେଉଁ ମନୋଭାବ ରହିଛି ସେସବୁ ଦୂର ହୋଇଯିବ ଏବଂ ପ୍ରତ୍ୟେକ ଛାତ୍ର ଆମମାନଙ୍କ ଠାରୁ ଏହିସବୁ ଘଟଣା ଶିଖିବେ ଏବଂ ଭବିଷ୍ୟତ ଜୀବନରେ ସେମାନଙ୍କର ଉନ୍ନତି ହେବ।
ଜଗତସିଂହପୁରରୁ ତାରାପଦ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।